ଏଚଆଇଭିକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଏଣିକି ସୁସ୍ଥ ହୋଇପାରିବେ ମାରାତ୍ମକ ଏଚଆଇଭି ଏଡ୍ସରେ ଆକ୍ରାନ୍ତ ହୋଇଥିବା ରୋଗୀ। କାରଣ ଖୁବ୍ ଶୀଘ୍ର ମିଳିପାରେ ଏଚଆଇଭି ଟିକା। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହୋଇଥିବା ଟିକାର ପରୀକ୍ଷଣ ଏବେ 94% ସଫଳ ହୋଇଛି। ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଜାରି ରିପୋର୍ଟରେ କୁହାଯାଇଛି, ସଂକ୍ରମଣରେ ଶିକାର ରୋଗୀଙ୍କ ଶରୀରରୁ ରୋଗ ପ୍ରତିଷେଧକ ଦ୍ରୁତ ଗତିରେ ହ୍ରାସ ପାଉଛି। ଚିକିତ୍ସା ପଦ୍ଧତି ନଥିବାରୁ ରୋଗୀମାନେ ପ୍ରାଣ ହରାଉଛନ୍ତି। ଏବେ କ୍ଲିନିକାଲ ଟ୍ରାଏଲ୍ ସଫଳ ହେବା ପରେ ନୂଆ ଆଶା ସୃଷ୍ଟି ହୋଇଛି। ଏହି ପରୀକ୍ଷଣ 36 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 35 ଜଣଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି। ତେବେ ଏହା ଏଚଆଇଭି ବିରୁଦ୍ଧରେ କେତେ ଫଳପ୍ରଦ ହେବ, ତାହା ସ୍ପଷ୍ଟ ହୋଇନି। ପରୀକ୍ଷଣ ସଫଳ ହୋଇଥିବା କୁହାଯାଉଥିବାରୁ ଖୁବ୍ ଶୀଘ୍ର ବଜାରରେ ଏଡ୍ସ ଟିକା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।